ସାତ୍ୱିକ, ନେ ଦସ୍ତଖତ କର।
ଏତେ ଅବସ୍ଥା ଖରାପ କଲେ କି ନିଜ ଘର ଆଗରେ ବସି ଭିକ ମାଗୁଥିଲେ ଭିକ ମିଳୁନି। ଆରେ ଆଇଲି।
ଦେଖ, ତମେ କିନ୍ତୁ ଏସବୁ ଯାହା ବି କରୁଛ ପୁରାପୁରି ଭୁଲ କରୁଛ।
ଓଲଟା କଥା କୁହନି ପଦ୍ମା। ବହୁତ ବର୍ଷ ପରେ ବୋଧେ ମୁଁ ଠିକ ନିଷ୍ପତ୍ତି ନେଇଛି, ଏଇଟା ହିଁ ସତ। ସାତ୍ୱିକ, ଦସ୍ତଖତ କର।
ମତେ ଜଣାଥିଲା, ଜଣାଥିଲା ମତେ। ମତେ ଜଣାଥିଲା ଯେ ଏ ବାପ ପୁଅଙ୍କ ଭିତରେ କିଛି ଗୋଟାଏ ଚକ୍ରାନ୍ତ ନିଶ୍ଚୟ ଚାଲିଛି। ଆଉ ପୁଅର ପୋଖତ ଅଭିନୟକୁ ଦେଖ, ମନେ ମନେ ଭାରି ଖୁସି ହେଉଥିବ, ଆଉ ଏମିତି ବାହାରକୁ ଦେଖେଇ ହେଉଛି ଯେମିତି ତାକୁ ଭାରି ଦୁଃଖ ଲାଗୁଛି। ବାରେ ପୁଅ, ବାह ବାह ବାह, ମାନିଗଲି, ବାह ବାह ବାହ।
ମୁଁ ତମକୁ କହିଥିଲି ନା, ତମେ ଏସବୁ ଯାହା ବି କରୁଛ କିଛି ଠିକ କରୁନ। ହେଲେ ତମେ କଣ?
ପଦ୍ମା, ବ୍ୟବସାୟ ମାମଲାରେ ମୁଣ୍ଡ ପୁରାଉନି କହିଦଉଛି।
ବାह ବାହ ବାହ, ଆପଣଙ୍କ ପ୍ରଖର ବୁଦ୍ଧିକୁ ମାନିବାକୁ ପଡ଼ିବ ବାପା। ହଁ, ତାରିଫ ନ କରିକି ମୁଁ ରହିପାରୁନି। ଖାଲି ଆପଣଙ୍କୁ ନୁହଁ, ମୋ ସାନ ଭାଇକି ବି ମାନିବାକୁ ପଡ଼ିବ। ବୟସରେ ସିନା ସାନ, ହେଲେ କ'ଣ କହିବି, ଚାଣକ୍ୟ ଭଳିଆ କୂଟନୀତି। ହଁ, ପ୍ରଥମେ ବାହା ହେବାକୁ ଚାହୁଁନଥିଲା, ତାପରେ ବାହା ବି ହେଲା। ବାହା ହେଲା ପରେ ଝିଅ ପସନ୍ଦ ହଉନଥିଲା, ତାପରେ ପସନ୍ଦ ବି ହେଲା। ପସନ୍ଦ ହେଲା ପରେ ଖାଲି ସେତିକିରେ ଅଟକିନି, ପ୍ରେମ ବି ହେଲା। ବାବୁ ଛୁଆ ପିଲା କରିବାକୁ ଚାହୁଁନଥିଲେ, ବର୍ତ୍ତମାନ ସେଥିପାଇଁ ବି ପ୍ରସ୍ତୁତି ଚାଲିଲାଣି। ଏସବୁ କାହିଁକି ହଉଛି? ଏସବୁ କାହିଁକି ହଉଛି ତମେ ଜାଣିଛ ମା? ଜାଣିଛ ମା ପ୍ରକୃତରେ ଏସବୁ କାହିଁକି ହଉଛି? ଏସବୁ କାହିଁକି ହଉଛି ମୁଁ ତମକୁ କହୁଛି। ଏସବୁ ହଉ ବୋଲି ବାପା ଚାହୁଁଥିଲେ। ଆଉ ଯେତେ ସବୁ ଲଢ଼େଇ ଝଗଡ଼ା, ହଁ, ଯେତେ ନାଟକୀର୍ତ୍ତନ ଏ ଘର ସବୁ ଚାଲିଥିଲା, ସବୁ ନାଟକ ବାଜିଥିଲା, ସବୁ ନାଟକ ବାଜି। ଏ ନାଟକ ବାଜି ହେଲେ କ'ଣ ହବ? ବାପାଙ୍କୁ ଖୁସି କରେଇ ହବ। ଆଉ ବାପାଙ୍କୁ ଖୁସି କରେଇଲେ କ'ଣ ହବ? ସେଇଆ ହବ ଯାହା ଏବେ ଏଇଠି ଏ ଘରେ ହଉଛି।
ମ୍ୟାନେଜିଂ ଡାଇରେକ୍ଟର ପାହିଆ, ଏଇଟା କ'ଣ ମାମୁଲି କଥା? ନା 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 ନା, ବହୁତ ବଡ଼ କଥା। ରାଣ ଅଛି ରେ ସତ୍ୟ, ରାଣ ଅଛି। ତୋ କୂଟନୀତିକୁ ମୁଁ ମାନିଗଲି ରେ, ସାଲ୍ୟୁଟ୍ କରୁଛି ତୋ କୂଟନୀତିକୁ, ବଧେଇ ଜଣାଉଛି ତୋତେ, କଂଗ୍ରାଚୁଲେସନ୍ସ। ସତରେ ରେ ଭାଇ, ତୁ ଯାହା ଯାହା ସବୁ ଚାହୁଁଥିଲୁ ସେଇଟା ପାଇଗଲୁ। ଆଉ ଦେଖ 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 ଦେଖ, ବାପା କେତେ ସହଜରେ ତୋ ପାଲରେ ପଡ଼ିଗଲେ। ତମେ ଏବେ ଦେଖିବ ମା, ଦେଖିବ ଏବେ ତମେ। ବାପା ଏବେ ଆମ ବ୍ୟବସାୟରୁ ମତେ ବାହାର କରିଦେବେ, ଆଉ ତାପରେ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ମତେ ବେଦଖଲ କରିଦେବେ, ଆଉ ଶେଷରେ ମତେ ଗଳା ଧକ୍କା ଦେଇକି ଘରୁ ବି ବାହାର କରିଦେବେ।
ଚୁପ୍ କର ବିରାଜ, ତୋ ପାଟିକୁ ଯାହା ଆସୁଛି ସେଗୁଡାକ ଆଦୌ ଗପି ଚାଲନା।
ଆରେ ତମେ ମାନେ କେହି କିଛି ଜାଣିନ, କିଛି ଜାଣିନ ତମେ ମାନେ। ହେଲେ ମୁଁ ଜାଣିଛି, ମୁଁ ଏକୁଟିଆ ହିଁ ଜାଣିଛି। ମୁଁ କ'ଣ ଜାଣିଛି? ମୁଁ ଏଇଆ ଜାଣିଛି ଯେ ବାପା ଏ ସାତ୍ୱିକ ହିଁ ତାଙ୍କର ଉତ୍ତରାଧିକାରୀ କରିବେ। ୟା ପଛର କାରଣ କ'ଣ? କାରଣ ହେଉଛି କେବଳ ଗୋଟାଏ କାରଣ ପଛରେ, ଆଉ ସେ କାରଣଟା ହେଲା ମୁଁ ୟାଙ୍କୁ ଉତ୍ତରାଧିକାରୀଟା ଦେଇପାରିଲିନି।
ବିରାଜ, ତୁ ତୋର ବାଜେ କଥା ଗୁଡା ବନ୍ଦ କର। ଆରେ ତୁ ବାପାଙ୍କୁ ଏମିତି କଡ଼ା କଥା କାହିଁକି କହୁଛୁ? ତୁ ଏମିତି ସବୁ କଡ଼ା କଥା କହିଲୁ ବୋଲି ଆଜି କ'ଣ ସବୁ ହଉଛି ତୁ ନିଜେ ଦେଖିପାରୁଛୁ ତ?
ମା, ତମେ ମତେ କ'ଣ ବୁଝାଉଛ? ମତେ କ'ଣ ବୁଝାଉଛ ତମେ? ଯଦି ବୁଝେଇବା କଥା ତାହେଲେ ତମ ସ୍ୱାମୀଙ୍କୁ ବୁଝାଅ, ତାଙ୍କୁ ବୁଝାଅ, ସେ ଏମିତି ନିଷ୍ପତ୍ତି ନେଇପାରିବେନି। ବୁଝାଅ ତାଙ୍କୁ। କାହିଁକି ନା ତମମାନେ ସମସ୍ତେ ଗୋଟିଏ ଜିନିଷକୁ ଭୁଲି ଯାଇଛ। ଆଜି ପର୍ଯ୍ୟନ୍ତ ଆମ ବ୍ୟବସାୟକୁ ଯେତେ ବି ଲାଭ ମିଳିଛି, ଯେତେ ଲାଭ ମିଳିଛି ସବୁ ମୋ ଉଦ୍ୟମରେ ମିଳିଛି, ମୋ ପାଇଁକି ମିଳିଛି, ତମେ ଗେହ୍ଲା ପୁଅ ସାତ୍ୱିକ ପାଇଁକି ନୁହଁ, ଯିଏ ସବୁବେଳେ ଗୋଟେ କବି ଭାବୁକ ହେଇକିରି ଭାବନା ରାଇଜରେ ଘୁରି ବୁଲୁଛି। ବାପା ଭାବୁଛନ୍ତି ସେ ଯାହା ଚାହିଁବେ ସେୟା କରିଦେବେ। ଏବେ ମୁଁ ବି ଦେଖିବି ସେ କେମିତି ଏକପାଖିଆ ନିଷ୍ପତ୍ତି ନେବେ। ଆଇନ ଅନୁଯାୟୀ କି ଏ ଘରର ସମସ୍ତ ସମ୍ପତ୍ତି ଉପରେ ମୋର ବି ସମାନ ଅଧିକାର ଅଛି, ମୋର ବି।
ବିରାଜ, ବିରାଜ ଶୁଣ, ବିରାଜ, ବିରାଜ ଶୁଣ, ବିରାଜ।
ଏଠିକାର ସ୍ନାକ୍ସ ଆଉ କଫି ତମକୁ ବୋଧେ ଭଲ ଲାଗିଥିବ। ହଉ ଆସ। ଓ ସେ କାର୍ ଚାବିଟା ବୋଧେ କଫି ସପ୍ରେ ଛାଡ଼ି ଦେଇ ଆସିଲି। ଆଉ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ରୂପରାଇଜର ରାଜକୁମାରୀ।
କଣ କରୁଛ ଏ? ଛାଡ଼ ମତେ। ମୁଁ ତ ଦେଖୁଛି ତମମାନଙ୍କର ବେଶୀ ସାହସ ବଢିଗଲାଣି। ଛାଡ଼ ମତେ, ବଞ୍ଚାଅ ମତେ, ବଞ୍ଚାଅ ମତେ, ବଞ୍ଚାଅ ମତେ।
How dare you! ତମେ ମାନେ ତାଙ୍କୁ ଛୁଇଁବା ପାଇଁ ସାହସ କଲ କେମିତି?
ତାଙ୍କୁ ଛାଡ଼ିଦିଅ।
ନାଇଁ ନାଇଁ, ସେମାନେ ତମକୁ ଛୁଇଁବାକୁ ସାହସ କଲେ କେମିତି? ସେମାନଙ୍କୁ ମୁଁ ଛାଡ଼ିବିନି। କାୱାର୍ସ, ଲାଙ୍ଗୁଡ଼ ଯାକି ପଳେଇଗଲେ। ଏ ପଳଉଛୁ କୁଆଡ଼େ ବେ? ଆସ ଆସ। ସୁମି, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ନା, ମୁଁ ଠିକ ଅଛି।
Thanks ଗଡ୍। ଆସ। ଝିଅ ପିଲାଙ୍କୁ ଯେଉଁମାନେ ଏମିତି ଅସମ୍ମାନ କରନ୍ତି, ମୁଁ ତାଙ୍କୁ ଘୃଣା କରେ। I hate them. ଆରେ ଏ କ'ଣ? ମୁଁ ତ ଭାବେ ଯେ ଦୁନିଆର ପ୍ରତ୍ୟେକଟି ନାରୀ ଦେବୀ ମାଙ୍କର ରୂପ, ଆଉ ସେମାନଙ୍କୁ ସମ୍ମାନ ଜଣାଇବା କଥା। ଗୁପଚୁପ ଭାଇ, ଟିକେ ଆସିଲ। ଏଇ ପଇସା ନିଅ, ଏ ପିଲାମାନଙ୍କୁ ପେଟ ପୁରା ଗୁପଚୁପ ଖୁଆଇବ।
ତମେ କ'ଣ ଏ ସାନ ପିଲାମାନଙ୍କୁ ଜାଣିଛ?
ଆକ୍ଚୁଆଲି ଏ ପିଲାଙ୍କ ସହିତ ମୋର କିଛି ସମ୍ପର୍କ ନଥାଇକି ବି ବହୁତ ନିବିଡ଼ ସମ୍ପର୍କ ଅଛି। ମୁଁ ଯେତେବେଳେ କୌଣସି ପିଲାକୁ ରାସ୍ତାରେ ଭିକ ମାଗିବା ଦେଖେ, ସତରେ ମୋତେ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ଏଠି ସବୁଦିନ ଆସେ ଆଉ ଏ ଗରିବ ପିଲାଙ୍କୁ କିଛି ଖାଇବାକୁ ଦିଏ।
ସତରେ ତମ ମନ ଯେତିକି ସଫା, ତମ ବିଚାରଧାରା ବି ଠିକ୍ ସେତିକି ସଫା।
ଏଇଟା ତ ତମର ବଡ଼ ପଣିଆ ଯେ ତମେ ମୋର ପ୍ରଶଂସା କରୁଛ।
ଦେଖିଲ, ଦୀପକ କେତେ ଭଲ ମଣିଷ, ଆଉ ଏ ରାଧିକା, ୟାଙ୍କ ବିଷୟରେ କେତେ ଭୁଲଭାଲ କଥା କହୁଥିଲେ। ମୋର ସେ ରାଧିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ତୁଟିଗଲା।
Very good. Sumi ଆଗରେ ମୁଁ ମୋର ଏମିତି ଭଲ ଇମେଜ୍ କ୍ରିଏଟ୍ କରିଦେଲି ଯେ ସେ ଏବେ ମୋର ପ୍ରତ୍ୟେକଟି ମିଛ କଥା ଆଉ ନାଟକବାଜିକୁ ସତ ବୋଲି ଭାବି ଚାଲିଛି। ଝିଅ ଏକୁଟିଆ ବାହାରେ ଠିଆ ହେଇଛି। ଆମ ପ୍ଲାନ୍ ଅନୁସାରେ କ'ଣ କରିବା ଅଛି ଜଣା ଅଛି ତ? ଆଟାକ୍। ଏ ସୁମି ସାଙ୍ଗରେ ମୋର ବାହାଘର ହବାରୁ ଏଥର ମୋତେ ଆଉ କେହି ଅଟକେଇ ପାରିବେନି।
ମୁଁ ଟିକେ ତପସ୍ୟାଙ୍କ ବାପା ମାଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛି।
ଆସନ୍ତୁ ମ୍ୟାଡ଼ାମ୍, ଭିତରକୁ ଆସନ୍ତୁ। ବସିଥାନ୍ତୁ, ମୁଁ ଆସୁଛି।
କିଏ ରେ ମା?
କ୍ଷମା କରିବ ମା, ମୁଁ ଚିହ୍ନି ପାରିଲିନି।
ଇଏ ମାନେ ମୁଁ ରାଧିକା, ସାତ୍ୱିକଙ୍କର ଦ୍ୱିତୀୟ ସ୍ତ୍ରୀ।
ତମେ ଏଠି କାହିଁକି ଆସିଛ?
ଆକ୍ଚୁଆଲି ମୋର ଆପଣମାନଙ୍କ ସାଙ୍ଗରେ ତପସ୍ୟାଙ୍କ ବିଷୟରେ ଟିକେ କଥା ହେବାର ଥିଲା।
ହେଲେ ତପସ୍ୟା ବିଷୟରେ ଆମର କିଛି ବି କଥା ହେବାର ନାହିଁ। ତପସ୍ୟା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ତା ଛଡ଼ା ବଳିୟାର ସିଂ ପରିବାରର କୌଣସି ଲୋକ ସହିତ ଆମର ଆଦୌ କଥାବାର୍ତ୍ତା ହେବାର ନାହିଁ। ତମେ ଏବେ ଆସିପାର।
Uncle, uncle please, please uncle, ମୋ କଥା ଟିକେ ଆପଣ ଶୁଣନ୍ତୁ। ସମସ୍ତଙ୍କୁ ଏମିତି ଲାଗୁଛି ଯେ ତପସ୍ୟା ମହଲ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ହେଲେ ମୋତେ କାହିଁକି କେଜାଣି ଏମିତି ଲାଗୁଛି କଥାଟା ପ୍ରକୃତରେ ଆଉ କିଛି। ଏଇ ବିଷୟରେ ମୋତେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାର କଥା କହୁଛନ୍ତି। କେତେ ଲୋକ କେତେ ପ୍ରକାର କଥା, କେତେ ପ୍ରକାର କାହାଣୀ କହୁଛନ୍ତି। କିନ୍ତୁ ମୁଁ ଏସବୁକୁ ବିଶ୍ୱାସ କରିବାକୁ ଚାହୁଁନି। ଆପଣମାନେ ହେଉଛନ୍ତି ତପସ୍ୟାଙ୍କ ବାପା ଆଉ ମା।
ସତ କଥାଟା କ'ଣ ଆପଣ ହିଁ ମୋତେ କହିପାରିବେ।
ସତଟା କ'ଣ ତମେ ଶୁଣିବାକୁ ଚାହୁଁଛ ତ?